ନକଲି ଚାଷୀ ସାବଧାନ, ନୂଆ ବର୍ଷରୁ ପ୍ରକୃତ ଚାଷୀଙ୍କୁ ଖୋଜି ବାହାର କରିବେ ମୋହନ ସରକାର। ପ୍ରସ୍ତୁତ ହେବ ଚାଷୀଙ୍କ ନୂଆ ଡାଟାବେସ୍। ଜାନୁଆରୀ 1ରୁ ଆରମ୍ଭ ହେବ ପଞ୍ଜୀକରଣ। ଜିଲ୍ଲାପାଳଙ୍କ ପାଖକୁ ଆକ୍ସନ ପ୍ଲାନ୍ ଏବଂ ଏସ୍ଓପି ପଠାଇଲା କୃଷି ବିଭାଗ। ସମଗ୍ର ଦେଶରେ 10,000 ନୂଆ ଏମ୍ପ୍ୟାକ୍ସ ଏବଂ ମତ୍ସ୍ୟ ସମିତିର ଶୁଭାରମ୍ଭ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 5 ବର୍ଷରେ 2 ଲକ୍ଷ ନୂଆ ପ୍ୟାକ୍ସ ସ୍ଥାପନ ପାଇଁ ମୋଦି ନେଇଛନ୍ତି ନିଷ୍ପତ୍ତି ବୋଲି କହିଲେ ଶାହା। ଏଥିରେ ରହିଛି ଓଡ଼ିଶାର 1533 ଏମ୍ପ୍ୟାକ୍ସ। ଚାଷୀଙ୍କୁ ବର୍ବାଦ କରିଦେଲାଣି ଲଗାଣ ବର୍ଷା। ବିଲରେ ଗଜା ହେଲାଣି ପାଚିଲା ଧାନ। ମଣ୍ଡିରେ ଭିଜୁଛି ଧାନ ବସ୍ତା। ସୁନାର ଫସଲ ଉଜୁଡ଼ିବା ପରେ ଦାନା ଚିନ୍ତାରେ ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରେ ନଷ୍ଟ ହୋଇଗଲାଣି ଧାନ ସାଙ୍ଗକୁ ଶହ ଶହ ଏକର ପନିପରିବା ଫସଲ। ମାର୍ଚ୍ଚରେ କୋଟିଏ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବେ ସରକାର। ଏବେ ସୁଦ୍ଧା ସହାୟତା ପାଇଥିବା 80 ଲକ୍ଷ ମହିଳାଙ୍କ ଭିତରୁ 75% ଛୋଟ ବ୍ୟବସାୟ ଆରମ୍ଭ କରିଥିବା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 30 ତାରିଖରେ ଇସ୍ରୋର ମହତ୍ୱାକାଂକ୍ଷୀ ସ୍ପେଡେକ୍ସ ମିଶନ ଲଞ୍ଚ ହେବ। ଦୁଇଟି ମିନି ସାଟେଲାଇଟ୍ସକୁ ମହାକାଶକୁ ପ୍ରେରଣ କରାଯିବ। ଡକିଂ ଏବଂ ଅନଡକିଂରେ କରାଯିବ ପରୀକ୍ଷଣ। ଚନ୍ଦ୍ରଯାନ 4 ଅଭିଯାନ ପ୍ରୟୋଗ ହେବ ଜ୍ଞାନକୌଶଳ। ଅଭିଯାନରେ ଅଛନ୍ତି ଓଡ଼ିଆ ବୈଜ୍ଞାନିକ ଶରତ ଚନ୍ଦ୍ର ଦାସ।